One online spot selection admission ପାଇଁ ପୂର୍ବରୁ Director of Higher Secondary Education Odisha ତରଫରୁ ଅଫିସିଆଲ ନୋଟିଫିକେସନ ଆସି ସାରିଥିଲା। ତ ସେ ନୋଟିଫିକେସନଟି ଯାହା ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି। ତ ଦେଖିବା ଏଠାରେ ଆକ୍ଟିଭିଟିସ୍, ତ ଏଠାରେ ଡେଡ୍ ଲାଇନ୍ ଲେଖାଯାଇଛି। ତ ଏଠାରେ open date and last date ଲେଖାଯାଇଛି। ତାପରେ ଯେଉଁ ରହିଲା ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ, ଯେଉଁଟାକି ସମସ୍ତେ ୱେଟ୍ କରିକି ଥିବେ, ଯେଉଁମାନେ ସ୍ପଟ୍ ସିଲେକ୍ସନ ଆଡମିସନରେ ପାର୍ଟିସିପେଟ୍ କରିଥିବେ। ଦେଖନ୍ତୁ, spot selection merit list publish ହେବା ପରେ ଯଦି ସିଲେକ୍ଟ ହୋଇଥିବେ, ତାହେଲେ ଇଣ୍ଟିମେସନ ଲେଟର ବି ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତାପରେ ଆପଣ କଲେଜକୁ ଯାଇ ଆଡମିସନ କରିବେ। ତ ଦେଖନ୍ତୁ, ଡେଟ୍ ଦିଆଯାଇଛି 20/8/2024, ମାନେ ଏଇ ଅଗଷ୍ଟ ମାସ 20 ତାରିଖ ଅପ୍ ଟୁ 11ଟା AM। ଦେଖନ୍ତୁ, 11ଟା AM ଭିତରେ ଆପଣ spot selection merit list publish ହେଇଯିବ। ଆପଣ ସାମ୍ସ ପୋର୍ଟାଲରେ ଚେକ୍ କରିପାରିବେ ସିଲେକ୍ଟ ହୋଇଛନ୍ତି କି ନାହିଁ। ତାପରେ ସିଲେକ୍ଟ ହୋଇଥିଲେ ଇଣ୍ଟିମେସନ ଲେଟର ବି ଆପଣ ଡାଉନଲୋଡ୍ କରିପାରିବେ। ତ ଏଠି ଟାଇମ୍ ଦିଆଯାଇଛି ଅପ୍ ଟୁ 11ଟା AM। Spot selection publish ହେଲା ପରେ ସାମ୍ସ ପୋର୍ଟାଲକୁ ଯାଇ ଆପଣ ଚେକ୍ କରିପାରିବେ।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।